ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ପ୍ରଥମେ ନଜର ପକାଇନେବା କ'ଣ ହେଉଛି ହେଡଲାଇନ୍ସ। ବିହାର ମତଦାନ ଦିନକ ପୂର୍ବରୁ ପୁଣି ଭୋଟ ଚୋରି ଅଭିଯୋଗ। ଏଥର ରାହୁଲଙ୍କ ନିଶାନାରେ ହରିୟାଣା ବିଧାନସଭା ନିର୍ବାଚନ। ଜଣେ ଯୁବତୀଙ୍କ ନାଁ ବଦଳାଇ 22 ଥର ମତଦାନ କରିଥିବା ନେଇ ବିରୋଧୀ ନେତାଙ୍କର ଅଭିଯୋଗ। ଯୁବତୀଙ୍କର ଫଟୋ ଜାରି ନିର୍ବାଚନ କମିଶନକୁ କଲେ ଟାର୍ଗେଟ। ଧାନ ବିକ୍ରି ପଞ୍ଜୀକରଣ ତ୍ରୁଟି ନେଇ ପ୍ରଶ୍ନ ଉଠାଇଲେ ବିଜେପି ସାଂସଦ ପ୍ରଦୀପ ପୁରୋହିତ। ପଞ୍ଜୀକରଣରୁ ବଞ୍ଚିତ ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଲେ ଚିଠି। କହିଲେ, ବରଗଡ଼ ଝାରସୁଗୁଡ଼ାର 5000 ଚାଷୀ କରିପାରିନାହାନ୍ତି ରେଜିଷ୍ଟ୍ରେସନ, ଇନପୁଟ ସବସିଡି ଯୋଗାଇ ଦେବା ପାଇଁ ଦାବି। ନୂଆପଡ଼ାରେ ବଢୁଛି ଆରୋପ ପ୍ରତ୍ୟାରୋପର ଧାରା। ଉଫାନ ହେଉଛି ମୁଖ୍ୟ ପ୍ରସଙ୍ଗ। ରାଜେନ୍ଦ୍ର ଢୋଲକିଆଙ୍କୁ ନେଇ ସହାନୁଭୂତି ଗୋଟାଇବାରେ ବ୍ୟସ୍ତ ବିଜେଡି ବିଜେପି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା ସାମ୍ନାକୁ ଆସିଲା। ହତ୍ୟା କରି ଫେରାର ହେବାର ଦୃଶ୍ୟ। ବାଇକ୍ରେ ଦୁଇ ସାର୍ପ ସୁଟର ଯିବାର ସିସିଟିଭି ଭିଡିଓ ଭାଇରାଲ। ସେପଟେ 6 ଜଣଙ୍କୁ ରିମାଣ୍ଡରେ ନେଇ ଚାଲିଛି ଜେରା। ଉତ୍ତରପ୍ରଦେଶ ପ୍ରୟାଗରାଜରେ ବଡ଼ ଅଘଟଣ। ମିର୍ଜାପୁର ଚୁନାର ଷ୍ଟେସନରେ ରେଳ ଧାରଣା ପାର ହେବା ବେଳେ ଶ୍ରଦ୍ଧାଳୁଙ୍କ ଉପରେ ମାଡ଼ିଗଲା କାଲକା ମେଲ୍ ଏକ୍ସପ୍ରେସ୍। 6 ଶ୍ରଦ୍ଧାଳୁଙ୍କର ମୃତ୍ୟୁ, 4 ଆହତ। 37 ବର୍ଷରେ ପାଦ ଥାପିଲେ ବିରାଟ କୋହଲି। 2008ରେ ଶ୍ରୀଲଙ୍କା ବିପକ୍ଷରେ କରିଥିଲେ ପଦାର୍ପଣ। 18 ବର୍ଷର କ୍ୟାରିୟରରେ ଖେଳିଲେଣି 550ରୁ ଅଧିକ ଅନ୍ତର୍ଜାତୀୟ ମ୍ୟାଚ୍। ଦିନିକିଆରେ ଦ୍ୱିତୀୟ ଟପ୍ ସ୍କୋରର ସହିତ ସର୍ବାଧିକ ଶତକଧାରୀ। ଜନ୍ମଦିନରେ ଛୁଟୁଛି ଶୁଭେଚ୍ଛାର ସୁଅ। ବନ୍ଧା ଦେଲେ ସୁନା, ପାଇଲେ ଇମିଟେସନ। ବ୍ୟାଙ୍କରେ ଏଭଳି ଏକ ହେରଫେର କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଟଙ୍କା ଆବଶ୍ୟକ ହେବାରୁ ବ୍ୟାଙ୍କରେ ବନ୍ଧକ ରଖିଛନ୍ତି ସୁନା ଅଳଙ୍କାର ଆଉ ଆଣିଛନ୍ତି ଋଣ। ହେଲେ ସୁନା ଅଳଙ୍କାର ମୁକୁଳାଇବା ସମୟରେ ଦେଇଥିବା ସୁନା ସାମଗ୍ରୀ ମଧ୍ୟରୁ ବାହାରିଲା ଇମିଟେସନ। ଏଭଳି ଏକ ସାଂଘାତିକ ଅଭିଯୋଗ ଆସୁଛି ଉଦଳା ଆକ୍ସିସ୍ ବ୍ୟାଙ୍କ ନାମରେ, ଯାହାକୁ ନେଇ ହିତାଧିକାରୀ ଉଦଳା ଥାନା ଲିଖିତ ଅଭିଯୋଗ କରିଛନ୍ତି। ଉଦଳା ଅଞ୍ଚଳର ବିଜୟ କୁମାର ସାହୁ ଫେବୃଆରୀ ମାସରେ 260 ଗ୍ରାମର ସୁନା ଅଳଙ୍କାର ବନ୍ଧକ ରଖି ଆକ୍ସିସ୍ ବ୍ୟାଙ୍କରୁ 13 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଋଣ କରିଥିଲେ, ଯାହାକି ଦିନକ ପୂର୍ବରୁ ନିଜର ଋଣ ଟଙ୍କା ଫେରାଇବା ପରେ ବ୍ୟାଙ୍କରୁ ସୁନା ଅଳଙ୍କାର ମୁକୁଳାଇଥିଲେ ବିଜୟ। ସୁନା ଅଳଙ୍କାର ବ୍ୟାଙ୍କରୁ ନେଇ ଘରକୁ ଯିବା ପରେ ଉକ୍ତ ସୁନା ଅଳଙ୍କାର ଭିତରେ ଗୋଟିଏ ସୁନା ହାର ବଦଳ ହୋଇ ଇମିଟେସନ ହାର ରଖି ଦିଆଯାଇଥିଲା। ବ୍ୟାଙ୍କ କର୍ତ୍ତୃପକ୍ଷ ଠକେଇ କରିଥିବା ଜାଣି ଏନେଇ ଥାନା ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସ ବ୍ୟାଙ୍କରେ ପହଞ୍ଚି ତଦନ୍ତ କରିଛି। କାଳ ସାଜିଲା ଲଘୁଚାପ ବର୍ଷା। ଧାନ ଗଜା କ୍ଷତିପୂରଣ ଦାବିରେ ତହସିଲଦାରଙ୍କର ଦ୍ୱାରସ୍ଥ ଚାଷୀ। କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ବ୍ଲକ ଅଞ୍ଚଳରେ ଗତ କିଛି ଦିନର ଲଘୁଚାପ ବର୍ଷା ଏବଂ ପବନ ପ୍ରଭାବରେ ଧାନ ଫସଲରେ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ଅମଳ ବେଳକୁ ବର୍ଷା ହେବା ଯୋଗୁଁ ଧାନ ଗଜା ହୋଇଯାଇଥିବାରୁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ବର୍ଷା ଯୋଗୁଁ ଜମିରେ ପାଣି ଜମି ଧାନ ଗଛ ନଷ୍ଟ ହୋଇଛି। ଅମଳ ସମୟରେ ଚାଷୀମାନେ ଧାନ କାଟି ଖଳାକୁ ଆଣିବା ବେଳେ ବର୍ଷା ତାଙ୍କ ଆଶା ଉପରେ ପାଣି ଢାଳି ଦେଇଛି। ଧାନ ଗଜା ଉଠିଥିବାରୁ ଚାଷୀମାନେ ଆଗାମୀ ଅମଳକୁ ନେଇ ଚିନ୍ତାରେ। ସ୍ଥାନୀୟ ତହସିଲଦାର ଏବଂ ଜିଲ୍ଲା କୃଷି ଅଧିକାରୀ ତୁରନ୍ତ ସମସ୍ତ ରିପୋର୍ଟ ରାଜ୍ୟ ସରକାରଙ୍କୁ ପଠାଇ ଚାଷୀ ସମସ୍ୟା ସମ୍ପର୍କରେ ଦୃଷ୍ଟି ଦିଆଯିବ ବୋଲି କହିଛନ୍ତି। ଧାନ ବିକ୍ରି ପଞ୍ଜୀକରଣ ତ୍ରୁଟି ନେଇ ପ୍ରଶ୍ନ ଉଠାଇଛନ୍ତି ବିଜେପି ସାଂସଦ। ଧାନ ବିକ୍ରି ପଞ୍ଜୀକରଣରୁ ବଞ୍ଚିତ ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ପ୍ରଦୀପ ପୁରୋହିତ। କହିଛନ୍ତି, ବରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାର ଧାନ ବିକ୍ରି ପାଇଁ ପାଖାପାଖି 5000 ଚାଷୀ ପଞ୍ଜୀକରଣ କରିପାରିନାହାନ୍ତି। ତେଣୁ ଚାଷୀମାନେ କିପରି ମଣ୍ଡିରେ ଧାନ ବିକିବେ ତାର ବ୍ୟବସ୍ଥା କରିବା ପାଇଁ ପ୍ରଦୀପ ପୁରୋହିତ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଏହା ସହିତ ବାତ୍ୟା ମନ୍ଥା ଯୋଗୁଁ ବରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାର ଅନେକ ଚାଷୀଙ୍କର ଅମଳ ଧାନ ନଷ୍ଟ ହୋଇସାରିଛି। ତେଣୁ ତୁରନ୍ତ ଇନପୁଟ ସବସିଡି ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ପ୍ରଦୀପ ପୁରୋହିତ। ବିହାର ମତଦାନ ଦିନକ ପୂର୍ବରୁ ପୁଣି ଭୋଟ ଚୋରି ଅଭିଯୋଗ ଆଣି ବର୍ଷିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଏଥର ରାହୁଲଙ୍କର ନିଶାନାରେ ହରିୟାଣା ବିଧାନସଭା ନିର୍ବାଚନ। ପୂର୍ବରୁ ମହାରାଷ୍ଟ୍ର, କର୍ଣ୍ଣାଟକ, ଛତିଶଗଡ଼ରେ ଭୋଟ ଚୋରି ହୋଇଥିବା ନେଇ ଅଭିଯୋଗ ଆଣିଥିଲେ। ଏବେ ହରିୟାଣାରେ ହୋଇଥିବା ହେରଫେରକୁ ନେଇ ଗୁରୁତର ଅଭିଯୋଗ କରିଛନ୍ତି। ସାମ୍ବାଦିକ ସମ୍ମିଳନୀ କରି ରାହୁଲ ଏଚ୍ ଫାଇଲ୍ସ ଉପସ୍ଥାପନ କରିଛନ୍ତି। ହରିୟାଣାରେ ଭୋଟ ଚୋରିର ଅନେକ ଜାଲିଆତି ହୋଇଥିବା ରାହୁଲ କହିଛନ୍ତି। ହରିୟାଣାରେ ଜଣେ କଂଗ୍ରେସ ପ୍ରାର୍ଥୀଙ୍କ ଅଭିଯୋଗ ପରେ ରାହୁଲ କହିଛନ୍ତି କି ହରିୟାଣାରେ କଂଗ୍ରେସ ଜିତିବା ନେଇ 5ଟି ବଡ଼ ଏକ୍ଜିଟ୍ ପୋଲ୍ ସ୍ପଷ୍ଟ କରିଥିଲା। କିନ୍ତୁ ପ୍ରଥମ ଥର ହରିୟାଣା ନିର୍ବାଚନରେ ପୋଷ୍ଟାଲ ବାଲାଟର ଫଳାଫଳ ସମ୍ପୂର୍ଣ୍ଣ ଭିନ୍ନ ଥିଲା। ଜଣେ ଯୁବତୀ ନିଜର ନାଁ ବଦଳାଇ 22 ଥର ଦେଇଛନ୍ତି ଭୋଟ। ସେ ଯୁବତୀଙ୍କର ଫଟୋ ମଧ୍ୟ ରାହୁଲ ଜାରି କରିଛନ୍ତି। ଏ ଯୁବତୀ ଜଣକ ବ୍ରାଜିଲର ଜଣେ ମଡେଲ ବୋଲି ରାହୁଲ ଦାବି କରିଛନ୍ତି। କାର୍ତ୍ତିକ ପୂର୍ଣ୍ଣିମାରେ ଘଟିଛି ବଡ଼ ଅଘଟଣ।
ଗଙ୍ଗାରେ ବୁଡ଼ ପକାଇବା ପୂର୍ବରୁ ଚାଲିଯାଇଛି ଜୀବନ। ଉତ୍ତରପ୍ରଦେଶର ମିର୍ଜାପୁରରେ ଏକ ବଡ଼ ଧରଣର ଦୁର୍ଘଟଣା ଘଟିଛି। ମିର୍ଜାପୁରର ଚୁନା ରେଳ ଷ୍ଟେସନରେ ପାଖାପାଖି 6 ଜଣ ତୀର୍ଥଯାତ୍ରୀ ଟ୍ରେନ୍ ଚକାରେ କଟି ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଏ ଘଟଣା ପରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମୃତକଙ୍କ ଶୋକସନ୍ତପ୍ତ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ଏହା ସହିତ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଅଧିକାରୀମାନଙ୍କୁ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ରିଲିଫ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପାଖେଇ ଆସୁଛି ଉପନିର୍ବାଚନ ତାରିଖ, ଆଉ ନୂଆପଡ଼ା ଏବେ ପାଲଟିଛି ରାଜଧାନୀ। ରାଜ୍ୟର ସବୁ ବଡ଼ ବଡ଼ ନେତା ଏବେ ନୂଆପଡ଼ାରେ ପକାଇଛନ୍ତି ଡେରା। ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଲାଗିଛନ୍ତି ନେତା ମନ୍ତ୍ରୀ। ହେଲେ ମୁଖ୍ୟ ପ୍ରସଙ୍ଗକୁ ଛାଡ଼ି ସହାନୁଭୂତିକୁ ପ୍ରସଙ୍ଗ କରିଛନ୍ତି ନେତା, ଯାହାକୁ ନେଇ ବିଜେଡି ବିଜେପି ମଧ୍ୟରେ ବଢ଼ିବା ଲାଗିଛି ଆରୋପ ପ୍ରତ୍ୟାରୋପର ଧାରା। ଗତକାଲି ବିଜେଡିକୁ ଟାର୍ଗେଟ କରିଥିଲେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ, ଆଉ ଆଜି ବିଜେପି ପ୍ରାର୍ଥୀଙ୍କର ବୟାନ ପରେ ସାମ୍ବାଦିକ ସମ୍ମିଳନୀ କରି ବର୍ଷିଛନ୍ତି ବିଜେଡି ନାରୀ ନେତ୍ରୀ ଟୁକୁନି ସାହୁ। ବର୍ଷା ସିଂ ବରିହା, ଦୀପାଳି ଦାସ ଏବଂ ଅଳକା ମହାନ୍ତି ସାମ୍ବାଦିକ ସମ୍ମିଳନୀ କରି ବିଜେପି ଉପରେ ବର୍ଷିଛନ୍ତି। ନବୀନ ସାରା ଭାରତର ଶୀର୍ଷ ନେତା, ତାଙ୍କର ସମକକ୍ଷ କେହି ନାହାନ୍ତି। ଢୋଲକିଆଙ୍କର ସ୍ତ୍ରୀ କଳ୍ପନା ଭାଉଜ ନବୀନଙ୍କ ସହଯୋଗୀ ହୋଇ କାମ କରିଥିବା ସେ ସ୍ୱୀକାର କରିଛନ୍ତି। ପୁଣି ଅଶାନ୍ତ ଖୋର୍ଦ୍ଧା କୋଟପଲା ଅସ୍ତପୁର ବଜାର। ନାମଫଳକକୁ ନେଇ ଗାଁ ବିବାଦ ଘଟଣାରେ ଅଶାନ୍ତ ହୋଇଉଠିଛି ଉଭୟ ଗାଁ। ବଜାରରେ ଉଭୟ ଗାଁ ମୁହାଁମୁହିଁ। କିଛି ଦିନ ତଳେ ବଜାର ଉଠିଥିଲା ଧାରା 163। ଏବେ ପୁଣି ଅଶାନ୍ତ ହୋଇଛି ବଜାର ଉପରେ। ରାସ୍ତାରେ ପୋଡ଼ାଜଳା, ଟେକାପଥର ମାଡ଼। ଆଗରୁ ମଧ୍ୟ ଏପରି ହୋଇଥିବା ଏ ବଜାରରେ ଅଗଷ୍ଟ 7ରେ ଲଗାଯାଇଥିଲା ବିଏନ୍ଏସ୍ ଧାରା 163। ପୁଣି ଏବେ କିଛି ମାତ୍ରାରେ କୋହଳ ପରେ ଅଶାନ୍ତକର ପରିସ୍ଥିତି ସୃଷ୍ଟି ହୋଇଛି। ବଜାରରେ ଦୋକାନ ଭଙ୍ଗାରୁଜା ହୋଇଛି, ଦୋକାନ ଘର ଜଳାପୋଡ଼ା ହୋଇଛି। ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏସ୍ପି ବିବେକାନନ୍ଦ ଶର୍ମା। ଆଇନଜୀବୀ ପୀତବାସ ହତ୍ୟାକାଣ୍ଡ ଘଟଣାରେ ସାମ୍ନାକୁ ଆସିଛି ଆଉ ଏକ ଚାଞ୍ଚଲ୍ୟକର ଭିଡିଓ। ହତ୍ୟାକାଣ୍ଡ ଘଟାଇବା ପରେ ଦୁଇ ସାର୍ପ ସୁଟର ବାଇକ୍ରେ ଚମ୍ପଟ ମାରିଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଖୁଲାସା କରିସାରିଛି ଏକଥା ବ୍ରହ୍ମପୁର ପୋଲିସ। ଏବେ ତଥ୍ୟ ପ୍ରମାଣ ଯୋଗାଡ଼ କରିବାର ସମୟ, ତେଣୁ ତଦନ୍ତରେ କୌଣସି ସହଯୋଗ ହାତଛଡ଼ା କରିବା ପାଇଁ ପୋଲିସ ଚାହୁଁନି। ହାଇ ପ୍ରୋଫାଇଲ ହତ୍ୟାକାଣ୍ଡ ହୋଇଥିବାରୁ କୋର୍ଟରେ ଅଭିଯୁକ୍ତଙ୍କୁ ଦୋଷୀ ପ୍ରମାଣିତ କରିବା ପାଇଁ ପୋଲିସ ପ୍ରମାଣ ଯୋଗାଡ଼ କରୁଛି। ଏଥିଲାଗି 6 ଜଣ କାର୍ପଟଦାରଙ୍କୁ ବ୍ରହ୍ମପୁର ପୋଲିସ ରିମାଣ୍ଡରେ ନେଇଛି। ଏମାନଙ୍କୁ 2 ଦିନ ଲାଗି ରିମାଣ୍ଡରେ ନେବା ପାଇଁ ଅନୁମତି ଦେଇଛନ୍ତି କୋର୍ଟ। ସମସ୍ତଙ୍କୁ ମୁହାଁମୁହିଁ ଜେରା କରିବା ପରେ ବହୁ ଅଜଣା ତଥ୍ୟ ସାମ୍ନାକୁ ଆସିବ ବୋଲି ଅନୁମାନ କରାଯାଉଛି। ୱାଟର ହିଟରରୁ କରେଣ୍ଟ ଲାଗି ମହିଳାଙ୍କର ମୃତ୍ୟୁ। ମୃତକ ହେଉଛନ୍ତି ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ନନ୍ଦୀପଦା ଗାଁର ମନ୍ଦାକିନୀ ରାଉଳ। ଆଜି କାର୍ତ୍ତିକ ପୂର୍ଣ୍ଣିମା ପାଇଁ ମନ୍ଦାକିନୀ ଭୋରୁ ଉଠି ଗାଧୋଇବା ପାଇଁ ଗରମ ପାଣି ପ୍ରସ୍ତୁତ କରୁଥିଲେ। ପାଣି ବାଲ୍ଟିରେ ୱାଟର ହିଟର ରଖି ଗରମ କରୁଥିବା ସମୟରେ ହଠାତ୍ ଗୋଡ଼ ଖସିଯିବାରୁ ମନ୍ଦାକିନୀ ପାଣି ବାଲ୍ଟି ଉପରେ ପଡ଼ିଯାଇଥିଲା। ବିଦ୍ୟୁତ ଆଘାତରେ ଗୁରୁତର ହୋଇପଡ଼ିଥିଲେ ମନ୍ଦାକିନୀ। ପରିବାର ଲୋକ ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନେଇଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଖବର ପାଇ ନନ୍ଦୀପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ସୁଦାନରେ ଫସିଥିବା ଓଡ଼ିଆ ଯୁବକ ଆଦର୍ଶ ବେହେରାଙ୍କର ପରିବାରକୁ ଭେଟିଲେ ମୁଖ୍ୟମନ୍ତ୍ରୀ। ପୁଅକୁ ସୁରକ୍ଷିତ ଫେରାଇ ଆଣିବା ପାଇଁ ଆଦର୍ଶ ବେହେରାଙ୍କର ପରିବାରକୁ ଦେଲେ ପ୍ରତିଶ୍ରୁତି। କହିଲେ, କେନ୍ଦ୍ର ଗୃହ ମନ୍ତ୍ରାଳୟ ସହିତ ସମ୍ପର୍କରେ ଅଛନ୍ତି ରାଜ୍ୟ ସରକାର। ଆଦର୍ଶଙ୍କୁ ଅପହରଣ କରି ନେଇଛନ୍ତି ରାପିଡ୍ ସପୋର୍ଟ ଫୋର୍ସ। ଦକ୍ଷିଣ ଆଫ୍ରିକୀୟ ଦେଶ ସୁଦାନରେ ଗୃହଯୁଦ୍ଧ ଚାଲିଥିବା ବେଳେ ବିଦ୍ରୋହୀମାନେ ଜଣେ ଓଡ଼ିଆ ଯୁବକଙ୍କୁ ଅପହରଣ କରି ନେଇଛନ୍ତି। ଅପହୃତ ଓଡ଼ିଆ ଯୁବକ ଜଣକ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା କୋଟକଣା ଅଞ୍ଚଳର ଆଦର୍ଶ ବେହେରା। ଆଦର୍ଶଙ୍କୁ ସୁଦାନରେ ରାପିଡ୍ ସପୋର୍ଟ ଫୋର୍ସେସ୍ ଅପହରଣ କରି ପଣବନ୍ଦୀ କରି ରଖିଛି। ଅପହରଣ କରି ନିଆଯିବା ସହିତ ତାଙ୍କର ମୋବାଇଲ ଫୋନ୍ ଏବଂ ଅନ୍ୟ ସାମଗ୍ରୀ ମଧ୍ୟ ନେଇଯାଇଛନ୍ତି ଅପହରଣକାରୀ। ଆଦର୍ଶ ତାଙ୍କର ଏକ ଅଡିଓ ରେକର୍ଡିଂ ପତ୍ନୀଙ୍କ ପାଖକୁ ପଠାଇଥିଲେ। ସେଥିରେ ସେ କହିଛନ୍ତି, ଯଦି ରାଜ୍ୟ ଏବଂ କେନ୍ଦ୍ର ସରକାର ଅନୁରୋଧ କରନ୍ତି ତାହେଲେ ଅପହର୍ତ୍ତାମାନେ ମୁକ୍ତ କରିବେ। ସ୍ୱାମୀଙ୍କୁ ଫେରାଇ ଆଣିବା ପାଇଁ ସସ୍ମିତା ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ଆଦର୍ଶଙ୍କର ପରିବାରକୁ ଭେଟିଛନ୍ତି। କଳିଙ୍ଗ ବାଲିଯାତ୍ରା ଉଦ୍ଘାଟନ ପାଇଁ ଜଗତସିଂହପୁର ଜିଲ୍ଲା ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ। କିଏ ହାତେଇବେ ବିହାର, ଏହାକୁ ନେଇ ସାରା ଦେଶରେ ଉତ୍ସୁକତା ବଢ଼ିଛି। ମଙ୍ଗଳବାର ବିହାରରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ସରିଛି। ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ଭୋଟ ପଡ଼ିବ ଆଉ ଶେଷ ଦିନରେ କମ୍ପିଛି ପ୍ରଚାର ମଇଦାନ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଦରଭଙ୍ଗା, ବକ୍ତିୟାରପୁରରେ ଏନ୍ଡିଏ ପାଇଁ ପ୍ରଚାର କରିଛନ୍ତି। ବିଜେପି ରାଷ୍ଟ୍ରୀୟ ସଭାପତି ତଥା କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା, କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଦରଭଙ୍ଗା, ବକ୍ତିୟାରପୁର ଏବଂ ଅମିତ ଶାହ ବୈଶାଳୀର ମୋତିହାରୀ ନିର୍ବାଚନ ରାଲିରେ ଯୋଗ ଦେଇଥିଲେ। ବିହାର ପ୍ରତି ଜିଲ୍ଲାରେ ଇଞ୍ଜିନିୟରିଂ ଏବଂ ମେଡିକାଲ କଲେଜ ପାଇଁ ଶାହ ପ୍ରତିଶ୍ରୁତି ଦେଇଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ କୁଟୁମ୍ବା ଏବଂ ଆରଜେଡି ସଭାପତି ଲାଲୁ ପ୍ରସାଦ ଯାଦବ ପାଟନାରେ ପ୍ରଚାର କରିଥିଲେ। ବୋଲେରୋ ଭିତରେ ଦେଶୀ ମଦ। ବାଲେଶ୍ୱରରୁ ଭଦ୍ରକ ଆସୁଥିବା ଏକ ଦେଶୀ ମଦ ବୋଝେଇ ବୋଲେରୋକୁ ଜବତ କରିଛି ଟାଉନ ପୋଲିସ। ସୂଚନା ଅନୁସାରେ ଗତକାଲି ରାତିରେ ବାଲେଶ୍ୱରରୁ ଭଦ୍ରକ ଅଭିମୁଖେ ଆସୁଥିବା ଏକ ବୋଲେରୋକୁ ପିଛା କରିଥିଲା ଟାଉନ ଥାନା ପୋଲିସ। ଏ ସମୟରେ ବୋଲେରୋ ଡ୍ରାଇଭର ନାଥସାହି ନିକଟରେ ଗାଡ଼ି ଛାଡ଼ି ଛୁ ମାରିଥିଲା। ପୋଲିସ ବୋଲେରୋଟିକୁ ଜବତ କରିବା ସହିତ ସେଥିରେ ଥିବା 500 ଲିଟରରୁ ଉର୍ଦ୍ଧ୍ୱ ଦେଶୀ ମଦକୁ ଜବତ କରିଛି। ଛତିଶଗଡ଼ରେ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ବଢ଼ୁଛି। ଏବେ ବି 20ରୁ ଅଧିକ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ବିଳାସପୁର ଲାଲଖଦାନ ଷ୍ଟେସନ ନିକଟରେ କୋବ୍ରା ଯାତ୍ରୀବାହୀ ଟ୍ରେନ୍ ଏବଂ ଏକ ମାଲବାହୀ ଟ୍ରେନ୍ ମଧ୍ୟରେ ଧକ୍କା ହୋଇଥିଲା। ଯାତ୍ରୀବାହୀ ଟ୍ରେନ୍ ବିଳାସପୁରରୁ କୋବ୍ରା ଯାଉଥିଲା। ବିପରୀତ ଦିଗରୁ ଆସୁଥିବା ଏକ ମାଲବାହୀ ଟ୍ରେନ୍ ସହିତ ଏହାର ଧକ୍କା ହୋଇଛି। ମାଲବାହୀ ଟ୍ରେନ୍ ଉପରେ ଯାତ୍ରୀବାହୀ ଟ୍ରେନ୍ ଚଢ଼ି ଯାଇଥିଲା। ଫଳରେ ମାଲବାହୀ ଟ୍ରେନ୍ର ଏକାଧିକ ବଗି ଲାଇନଚ୍ୟୁତ ହୋଇଛି। ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ଆଶଙ୍କା କରାଯାଉଛି। ଦୁର୍ଘଟଣା ପରେ ରେଳ ଅଧିକାରୀ ଏବଂ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ରିଲିଫ ଉଦ୍ଧାର କାର୍ଯ୍ୟ କରିଛନ୍ତି। ଏ ରୁଟ୍ରେ ଯିବାକୁ ଥିବା ବହୁ ଟ୍ରେନ୍ ବାତିଲ ହୋଇଛି। ବହୁ ଟ୍ରେନ୍ର ଗତିପଥ ମଧ୍ୟ ପରିବର୍ତ୍ତନ କରାଯାଉଛି। ଆହତମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଉଛି। ଦୁର୍ଘଟଣାର ତଦନ୍ତ କରିବେ ରେଳବାଇ ନିରାପତ୍ତା କମିଶନ। ମୃତାହତଙ୍କ ପାଇଁ ରେଳବାଇ ସହାୟତା ରାଶି ଘୋଷଣା କରିଛି। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ଧର୍ମମାସ କାର୍ତ୍ତିକର ଶେଷ ଦିନ। ଆଜିର ଦିନରେ ବୋଇତ ବନ୍ଦାଣର ପରମ୍ପରା ରହୁଛି। ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ରାଜ୍ୟର ବିଭିନ୍ନ ସ୍ଥାନରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଓଡ଼ିଶାର ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ରାଜ୍ୟବ୍ୟାପୀ ଲୋକେ ଡଙ୍ଗା ଭସାଉଛନ୍ତି। ପୁଷ୍କରଣୀ, ନଦୀ, ନାଳ ସବୁଠି ସମୁଦ୍ର ଆକାମା ବଇ, ପାନକୁଆ ଥୋଇ, ପାନକୁଆ ତୋର ମାସକ ଯାକ ଧର୍ମ ମୋର, ଇଏ ଗୀତ ଗାଇ ଡଙ୍ଗା ଭସାଉଛନ୍ତି। ଆଜି ସକାଳୁ ସକାଳୁ ବିଭିନ୍ନ ଜଳାଶୟରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ପରିଲକ୍ଷିତ ହୋଇଛି। ସୁରକ୍ଷା ପାଇଁ ବିଭିନ୍ନ ନଦୀ ଏବଂ ପୁଷ୍କରଣୀ କୂଳରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୂର୍ବରୁ ବୋଇତ ଯାତ୍ରାରେ ଦୂର ଦେଶକୁ ଯାଉଥିଲେ ସାଧବ ପୁଅ, ସେମାନଙ୍କର ଗୌରବମୟ ଗାଥାର ସ୍ମୃତିଚାରଣ କରି ଆଜି ବୋଇତ ବନ୍ଦାଣ ଉତ୍ସବ ପାଳିତ ହୋଇଛି। ଆଜି ପଞ୍ଚୁକର ଶେଷ ଦିନ ବା କାର୍ତ୍ତିକ ପୂର୍ଣ୍ଣିମା। ସ୍ୱର୍ଣ୍ଣ ଆଭୂଷଣରେ ସଜ୍ଜିତ ହେବା ସହିତ ରାଜ ରାଜେଶ୍ୱରୀ ବା ରାଜାଧିରାଜ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। କାର୍ତ୍ତିକ ପୂର୍ଣ୍ଣିମାରେ ମହୋଦଧିରେ ସ୍ନାନ ସହିତ ମହାପ୍ରଭୁଙ୍କ ଦର୍ଶନ କଲେ ମହାପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହୁଛି। ସେଥିପାଇଁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼। ପ୍ରବଳ ଭିଡ଼ ପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି। ଅନ୍ୟପଟେ କାର୍ତ୍ତିକ ପୂର୍ଣ୍ଣିମାରେ ପୁରୀରେ ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କର ସମାଗମ। ଏଥିପାଇଁ ଶ୍ରୀମନ୍ଦିରରେ କିଭଳି ନୀତି ସୁରୁଖୁରୁରେ ହେବ ଏବଂ ଭକ୍ତଙ୍କର ଶୃଙ୍ଖଳିତ ପାଇଁ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ଆଜି କାର୍ତ୍ତିକ ପୂର୍ଣ୍ଣିମାରୁ ଆରମ୍ଭ ହେବ କଟକର ଐତିହାସିକ ବାଲିଯାତ୍ରା। ଅପରାହ୍ନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ଉଦ୍ଘାଟନ କରିବେ। ବାଲିଯାତ୍ରାକୁ ଏଥର ଆକର୍ଷଣୀୟ କରିବା ପାଇଁ ଶ୍ରେୟା ଘୋଷାଲ, ହର୍ଷଦୀପ କୌର ସଙ୍ଗୀତ ପରିବେଷଣ କରିବାର କାର୍ଯ୍ୟକ୍ରମ ରହୁଛି। ସେପରି କଟକ ଇନ୍ କଟକରେ ଓଡ଼ିଆ ଭାଷା ସାହିତ୍ୟ ଥିମ୍ରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଏଥିରେ ପାଖାପାଖି 1600 ଷ୍ଟଲ୍ ପଡ଼ିଛି। ଅନ୍ୟପକ୍ଷରେ ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ 50 ପ୍ଲାଟୁନ୍ ଫୋର୍ସ ଏବଂ 300ରୁ ଅଧିକ ଅଫିସର ମୁତୟନ ହେବେ। ବାଲିଯାତ୍ରାରେ ବିଶ୍ୱ ରେକର୍ଡ କରିବା ପାଇଁ ପ୍ରଶାସନ ତିନିଟି ପଦକ୍ଷେପ ନେଉଛି। ଶାଳପତ୍ରରେ 10,000 ଗ୍ରୀନ୍ ବୋର୍ଡ ତିଆରି କରାଯିବ। କଟକ ଇନ୍ କଟକ ଭିତରେ 1 ଲକ୍ଷ ବହି ସଂଗ୍ରହ କରି ମାଗଣାରେ ବଣ୍ଟାଯିବ। ବାଲିଯାତ୍ରାକୁ ଆସୁଥିବା ଲୋକମାନଙ୍କର ମତାମତକୁ ସଂଗ୍ରହ କରିବା ପାଇଁ ଷ୍ଟିକିଂ ନୋଟ୍ସ ବୋର୍ଡରେ ଲଗାଯିବା ପାଇଁ ପ୍ରଶାସନ ବ୍ୟବସ୍ଥା କରୁଛି। ସେହିପରି ବାଲିଯାତ୍ରାକୁ ୟୁନେସ୍କୋ ଐତିହ୍ୟ ମେଳାର ମାନ୍ୟତା ଦେବା ପାଇଁ ଏଥର ଇଣ୍ଡୋନେସିଆ ଏବଂ କୋରିଆରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବା ପାଇଁ ଟିମ୍ ମଧ୍ୟ ଆସୁଛି। ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଦେଖିବାକୁ ମିଳିବ ସୁପର ମୁନ୍। ରାତି ଆକାଶରେ ଚନ୍ଦ୍ର ଅତ୍ୟନ୍ତ ଉଜ୍ଜଳ ଦେଖାଯିବ। ପୂର୍ଣ୍ଣିମା ଚନ୍ଦ୍ର ପୃଥିବୀର ନିକଟତମ ସ୍ଥାନରେ ପହଞ୍ଚିବା ପରେ ସାଧାରଣ ଅପେକ୍ଷା ବଡ଼ ଏବଂ ଅଧିକ ଉଜ୍ଜଳ ଦେଖାଯାଏ। ପୃଥିବୀ ଚାରିପାଖରେ ଚନ୍ଦ୍ରର କକ୍ଷପଥ ବୃତ୍ତାକାର ନୁହେଁ, ଅଣ୍ଡାକାର। ସେ ଅନୁସାରେ ପୃଥିବୀଠାରୁ ଚନ୍ଦ୍ରର ଦୂରତା ପ୍ରତି ମାସରେ ସାମାନ୍ୟ ପରିବର୍ତ୍ତନ ହୁଏ। ଚନ୍ଦ୍ର ପୃଥିବୀର ନିକଟତମ ସ୍ଥାନରେ ପହଞ୍ଚିବା ସମୟରେ ଏବଂ ପୂର୍ଣ୍ଣିମା ସହିତ ମେଳ ଖାଇଲେ ତାକୁ ସୁପର ମୁନ୍ ବୋଲି କୁହାଯାଏ। ପେରି ଶବ୍ଦ ଗ୍ରୀକ୍ ମୂଳ ପେରି ଏବଂ ଜିଓରୁ ଆସିଛି। ପେରି ଅର୍ଥ ନିକଟ ଏବଂ ଜିଓ ଅର୍ଥ ପୃଥିବୀ। ସୁପରମୁନ୍ ସମୟରେ ପୂର୍ଣ୍ଣିମା ଚନ୍ଦ୍ର ଅନ୍ୟ ସମୟ ଅପେକ୍ଷା ବଡ଼ ଏବଂ ଉଜ୍ଜଳ ଦେଖାଯାଏ। ଏପରି ମହାଜାଗତିକ ଘଟଣା ଦେଖିବା ପାଇଁ ଟେଲିସ୍କୋପ୍ କିମ୍ବା କୌଣସି ବିଶେଷ ଉପକରଣର ଆବଶ୍ୟକତା ନାହିଁ। କେବଳ ସ୍ୱଚ୍ଛ ଆକାଶ ଏବଂ ସର୍ବନିମ୍ନ କୃତ୍ରିମ ଆଲୋକ ଦ୍ୱାରା ଏହାକୁ ଦେଖିହେବ। 6 ବର୍ଷ ଭିତରେ ଆଜି ସବୁଠୁ ବଡ଼ ସୁପରମୁନ୍ ଦେଖାଯିବ। ବିମାନ ଦୁର୍ଘଟଣାଗ୍ରସ୍ତ ଆମେରିକାର ଲୁଇସଭିଲ୍ ମହମ୍ମଦ ଅଲି ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଉଡ଼ାଣ ଆରମ୍ଭ କରିବାର କିଛି ସମୟ ପରେ ଦୁର୍ଘଟଣାର ଶିକାର ହୋଇଛି। ଏକ ୟୁପିଏସ୍ କାର୍ଗୋ ବିମାନ ଧକ୍କା ହୋଇଥିବା ବେଳେ ଭୟଙ୍କର ଅଗ୍ନିକାଣ୍ଡ ଘଟିଲା, ଯାହାଫଳରେ କର୍ତ୍ତୃପକ୍ଷଙ୍କୁ ଆକାଶମାର୍ଗ ବନ୍ଦ କରିବା ପାଇଁ ପଡ଼ିଲା ଏବଂ ନିକଟସ୍ଥ ବାସିନ୍ଦାଙ୍କୁ ସ୍ଥାନାନ୍ତର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। କାର୍ଗୋ ବିମାନଟି ଲୁଇସଭିଲ୍ରୁ ହୋନୋଲୁଲୁ ଯାତ୍ରା କରୁଥିଲା। ସୋସିଆଲ ମିଡିଆରେ ପୋଷ୍ଟ ହୋଇଥିବା ଭିଡିଓଗୁଡ଼ିକରେ ବିମାନବନ୍ଦରର ଦକ୍ଷିଣରେ ଥିବା ଫନ୍ ଭ୍ୟାଲି ଏବଂ ଗ୍ରେଟ୍ ଲେନ୍ ନିକଟରେ କଳା ଧୂଆଁ ଉଠୁଥିବା ଦେଖାଯାଉଛି। ଜରୁରୀକାଳୀନ ଦଳଗୁଡ଼ିକ ଘଟଣାସ୍ଥଳରେ ପହଞ୍ଚିଥିବା ମଧ୍ୟ ଦେଖିବାକୁ ମିଳୁଛି। ଲୁଇସଭିଲ୍ ମେଟ୍ରୋ ପୋଲିସ ବିଭାଗ ଏକ ସୋସିଆଲ ମିଡିଆ ପୋଷ୍ଟରେ ରିପୋର୍ଟ କରିଛି ଯେ କିଛି ଆହତ ହୋଇଥିବା ରିପୋର୍ଟ କରାଯାଇଛି। ପୋଲିସ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ post କରିଛି ଯେ ନିଆଁ ଏବଂ ଭଗ୍ନାବଶେଷ ଅଛି ଏବଂ ଲୋକଙ୍କୁ ଦୂରେଇ ରହିବା ପାଇଁ ଅନୁରୋଧ କରାଯାଇଛି। ସମୟ ଯାଉଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।